ନମସ୍କାର, ଟିକଟକ୍ ଆଖଡ଼ାକୁ ସ୍ୱାଗତ ଜଣାଉଛି ମୁଁ ଅଭାଗା ଅନାଠିଆ ଚିନୁ। ତ ଦର୍ଶକ ବନ୍ଧୁ, ଆଜି ମୋର ଏଇ ଯେଉଁ ସ୍ୱୟଂବର ଗେଟଅପ୍ଟା ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଚିନୁର ଆଜି ଇଏ କେମିତିକା ଗେଟଅପ୍? ଆଜ୍ଞା ହଁ, ଇଏ ଗେଟଅପ୍ କେବଳ ଟିକଟକ୍ ନେନାଙ୍କ ପାଇଁ। ସେଇ ଟିକଟକ୍ ନେନାଙ୍କ ପାଇଁ ମୁଁ ଗୋଟେ କଥା ପଦେ ରଖିଛି। ହାଏଲୋ ମୋର ଟିକଟକ୍ ନେନା, ତୋ ଏକ୍ସପ୍ରେସନ୍ ପୁରା ଜଳୁଛି, ସୋସିଆଲ ମିଡ଼ିଆରେ ତୋ ଭିଡ଼ିଓ 1 ମିଲିୟନ ଛୁଉଁଛି। ଏ ମୋତେ ଲାଗୁଛି ରେ ଭାରି ଡର, କିଏ ଦେଇଦେବ ତୋତେ ଲଭ୍ ଲେଟର। ପୂଜା ବଜାରକୁ ରାଜଧାନୀକୁ ତୁ ଯିବୁନି ଲୋ ଜମା, ବୁଲୁଛନ୍ତି ସାଇକୋ ଲଭର। ଆଜ୍ଞା ହଁ, ସେଇ ସାଇକୋ ଲଭର ଭିତରୁ ମୁଁ ଜଣେ ଚିନୁ। ତେବେ ଚାଲନ୍ତୁ, ଆଜିର ଆମ ଏଇ ଆଖଡ଼ାରେ ପ୍ରଥମେ କେଉଁ ଟିକଟକ୍ ନେନା ଅଛନ୍ତି, ସେ ଟିକଟକ୍ ନେନାଙ୍କ ଆଖଡ଼ା ବର୍ତ୍ତମାନ ଆମେ ଦେଖିବା।
ਨਖਰਾ ਤੇਰਾ ਨੀ ਹਾਈ ਰੇਟਡ ਗੱਭਰੂ ਨੂੰ ਮਾਰਿਆ।
ହଁ, ମୁଁ ଦେଖିଲି ତମ ନଖରା, ସବୁ କିଛି ଦେଖିଲି। ଆଉ ତମର ଏଇ ଯୋଉ ସାଇଡ୍ ପଟ ଯୋଉ ଚନ୍ଦା, ଆଜ୍ଞା ଇଏ କୋଉ ଷ୍ଟାଇଲ କି? ଏମିତିଆ ଷ୍ଟାଇଲ ତ କେବେ ହେଇନଥିବ। ଝିଅ ପିଲାଙ୍କର ଏମିତିକା ଷ୍ଟାଇଲ ମୋ ବୋଉ ଦେଖିଲେ ବିଦା କରିଦବ ମତେ। ଆଉ ତମକୁ ତ ବିଦା କରିବ କରିବ, ମତେ ବି ଟୋଟାଲ ତେଜପୁତ୍ର କରିଦବ। ମୋର ଦରକାର ନାହିଁ।
ਨੀ ਮੁੰਡੇ ਪਾਗਲ ਹੋ ਗਏ ਨੇ ਤੇਰੇ ਗਿਣ ਗਿਣ ਲੱਕ ਦੇ ਹੁਲਾਰੇ। ਤੇਰੀ ਟੇਢੀ ਟੇਢੀ ਤੱਕਣੀ ਕਮਾਲ ਕਰ ਗਈ, ਅੱਖਾਂ ਨਾ ਅੱਖਾਂ ਨਾ ਤੂੰ ਸਵਾਲ।
ଆପଣ ଆପଣଙ୍କ ଷ୍ଟାଇଲ କି ନେଇ ରୁହନ୍ତୁ, ମୋର ଆଉ ରହିବାର ନାହିଁ। ମୁଁ ଏବେ ଯାଉଛି, ଆଉ ଏକ ସୁନ୍ଦରୀ ଟିକଟକ୍ ନେନା କୋଉଠି ଅଛନ୍ତି ଟିକେ ଦେଖିବା। କୁ କୁ କୁ। ଆଉ ତମେ ତ ଯେମିତି ନାଚୁଛ, କୋଇଲି ତମ ପାଖରେ ଆସିକିରି ହ୍ୟାଣ୍ଡସେକ୍ କରିକିରି ପଳେଇବ। ଆଉ ଥାଉ, ହଁ, ରଖ ରଖ ତମ ନାଚ, ଆମର ଦରକାର ନାହିଁ ବା। ତମକୁ ଯଦି ନେଇକିରି ଯିବି, ତମେ ଆମ ଘର ଭାଙ୍ଗିଦବ। ମୋର ତ ଛାତ ଘର ନୁହଁ, ଚାଳ ଘର। ଚାଳ ଘର ଟୋଟାଲ ଉଠେଇଦବ। ମୁଁ ଯାଉଛି। ତମେ ଇଂଲିଶ ମିଡ଼ିୟମ ନେନା ମୋର ଦରକାର ନାହିଁ। ବର୍ତ୍ତମାନ ମୋର ଖାଣ୍ଟି ଓଡ଼ିଆ ସୁଗୃହିଣୀ ନେନା ଦରକାର। ମୁଁ ତାକୁ ନେବି ଆଉ ଗୁପଚୁପ ଖୁଆଇବି।
ଜାନୁ, ଚାଲନା ତମର ମୋର ଗୁପଚୁପ ଖାଇବାକୁ ଯିବା।
ଥାଉ, କିଛି ଦରକାର ନାହିଁ।
ଇଚ୍ଛା ଥିଲା ତମକୁ ମୁଁ ନେଇକିରି ଗୁପଚୁପ ଖୁଆଇଥାନ୍ତି, ହେଲେ ତମ ନାକରୁ ଯୋଉ ରାଗ ବାହାରୁଛି, ବିଶ୍ୱାସ କର, ଗୁପଚୁପ ପାଣି ଠୁ ବି ଆହୁରି ଖଟା।
ଗେଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ। ପଇସା ଦେଲା ବେଳକୁ ମୁଁ ଦେବି ଗୁପୁ ଚୁପୁ।
କି ବେଜିତ ରେ!
ବହୁତ ରାଗ, ମୁଁ ପୁରା ଇଏ ରାଗ ସମ୍ଭାଳି ପାରିବିନି। ତମେ ତମ ବାଟରେ ଥାଅ, ମୁଁ ଯାଉଛି ଆଉ ଗୋଟେ ନେନାକୁ ଗୁପଚୁପ ଖୁଆଇକୁ ନେବି। ତମେ ଥାଅ ତମ ବାଟରେ।
ଜାନୁ, ଚାଲନା ତମର ମୋର ଗୁପଚୁପ ଖାଇବାକୁ ଯିବା।
ଥାଉ, କିଛି ଦରକାର ନାହିଁ। ଗେଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ। ପଇସା ଦେଲା ବେଳକୁ ମୁଁ ଦେବି।
ଆ ଏ ଏତେ ଟଙ୍କା ରଖିଛ, ମୋତେ ଲାଗିଲା ବୋଧେ ତମେ ମୋତେ ନେଇକି ତମେ ରଖିବ ଆଉ ଗୁପଚୁପ ଖୁଆଇବ। ଆଉ ତମେ ଟଙ୍କା ଧରିକିରି ମୋତେ ଗୁପଚୁପ କଥା କହୁଛ, ତମକୁ ଟିକେ ଖରାପ ଲାଗୁନି?
ଗେଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ। ପଇସା ଦେଲା ବେଳକୁ ମୁଁ ଦେବି ଗୁପୁ ଚୁପୁ।
କି ବେଜିତ ରେ!
ତମେ ତ ଜାଣିଛ ମୁଁ ଅଭାଗା ଅନାଥିଆ ଚିନୁ, ମୋ ପାଖରେ ମନି ଫନି କିଛି ନାହିଁ। ତମେ ଥାଅ ତମ ବାଟରେ, ମୁଁ ଚାଲିଲି ଆଉ ଗୋଟେ ନେନା ପାଖକୁ। ହେଲା।
ଜାନୁ, ଚାଲନା ତମର ମୋର ଗୁପଚୁପ ଖାଇବାକୁ ଯିବା।
ଥାଉ, କିଛି ଦରକାର ନାହିଁ। ଗେଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ।
ମୁଁ ଭାବୁଥିଲି ଏଇଠି ମୁଁ ସେଟିଂଟା କରିଦେଇଥାନ୍ତି, ହେଲେ କ'ଣ ହବ, ଇଏ ତ 2 ଜଣ ଅଛନ୍ତି, ମୋର ଆଉ ଗୁପଚୁପ ଖାଇବାର ନାହିଁ।
ଗେଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ। ପଇସା ଦେଲା ବେଳକୁ ମୁଁ ଦେବି ଗୁପୁ ଚୁପୁ।
କି ବେଜିତ ରେ!
କି ଖଟା ପାଣି ଖାଇବାର ନାହିଁ। ମୁଁ ଚାଲିଲି, ତମେ ଗୁପଚୁପ ଖାଉଥାଅ, ଯିଏ ଯାହା କରିବା କଥା କରୁଥାଅ, ମୋର ଦରକାର ନାହିଁ। ମୁଁ ଚାଲିଲି ଟିକେ ମୋ ଶଳା ପାଖକୁ। ଆରେ ଆରେ ଆରେ, ମୁଁ ଭାବୁଥିଲି ଇଏ ଶାଳକ ମହାଶୟ ବହୁତ ବଢ଼ିଆ ହେଇଥିବେ, ମୁଁ ଯାଉ ଯାଉ ଚିକେନ ଫିକେନ ଦେବେ। ଆରେ ଏଇଟା ତ କଞ୍ଜୁସଙ୍କ ବଡ଼ାପା ପୁଅ ଭାଇ, ଏ ଶୁଣ୍ଠାଙ୍କ ମାନେ ଶୁଣ୍ଠା ତ ଶୁଣ୍ଠା, ଶୁଣ୍ଠାଙ୍କ ମଉସା। ଦେଖୁନା କେମିତି ମାଛକୁ କେମିତି ଶୁଙ୍ଘିକିରି ଖାଉଛି, ଅଦା ରସୁଣ ଦେଖି ଦେଖିକିରି ଖାଉଛି। ଆଉ ଗୋଟେ କାମ କଲାନି, ଦୋକାନୀକି ଯାଇକିରି ବୁଲି ପଡ଼ିକି ଆଇଥାନ୍ତା, ନହେଲେ ଘରୁ ଭାତ ନେଇକି ଦୋକାନ ପାଖରେ ଖାଇ ଦେଇକି ଆଇଲାନି। ହଟ୍!
ଏଗୁଡ଼ା କିଛି ଇଏ କାମ ନୁହଁ। ମୁଁ ମୋର ଆଉ ଏଠି ରହିପାରିବିନି, ମଣିଷ ମୁଡ୍ ଅଫ୍ ହେଇଗଲା। ଦେଖିବା, ଆଉ ଗୋଟେ ନୂଆ ନେନା ଖୋଜିବା, ଆଉ କ'ଣ କରାଯାଉଛି।
ଆଜ କାଇଁ ତମେ ବେଶୀ ପଡୁଛ ମନେ, ମୋ କଥା ମନେ କିବା ପଡୁନି ଦିନେ।
ହେ ଶାଳକ ମହାଶୟ, ତମେ ତ ଜାଣିଛ ମୁଁ କେମିତି ବିରହ ବେଦନାରେ ଜଳୁଛି, ଇଏ ତମେ କାହିଁକି ପ୍ରେମ ଭିତରେ ମୁଣ୍ଡ ପୁରଉଛ? ଦେଖୁନାହିଁ, ହାତ ପକେଇ ଦେଇକିରି ଯୋଉ ଏକ୍ସପ୍ରେସନ, ଆଜି କାହିଁ ତମ କଥା ମନେ ପଡୁଛି।
କାଇଁ ତମେ ବେଶୀ ପଡୁଛ ମନେ, ମୋ କଥା ମନେ କିବା ପଡୁନି ଦିନେ। ପ୍ରତିଦିନ ତମ ସ୍ମୃତି ସକାଳ ଆଣେ।
ଆଉ ମନେ ପକାନା ଭାଇ, ମୋ ଭଳିଆ ଅବସ୍ଥା। ଆଗେ ମୋର ସେଟିଂ ହଉ, ତାପରେ ତୋର ମୁଁ ସେଟିଂ କରିବି। ଚାଲ ହଟ୍। ବର୍ତ୍ତମାନ ମୁଁ ଯିବି ମୋ ସାଙ୍ଗ ପାଖକୁ।
କେତେ ଯାଉଛୁ ତୁଇ କଲେଜ ପଢି, ବୟସ ବି ଯାଉଛେ ତୋର ତ ବଢି ଲୋ। ଯଦି ପଢବୁ ଏମଏ, ଯଦି ପଢବୁ ବିଏ, ଯଦି ପଢବୁ ଏମଏ ବିଏ ତ ଛୁଆ ଖେଲା ବାକି।
ଛୁଆ ଖେଲାବା କିଏ, ଛୁଆ ଖେଲାବା କିଏ? ଏ ସାଙ୍ଗ ହେଇକି ତୁ ମୋ ଜୀବନ ନେବୁ ନା କ'ଣ? ଏ ଏପର୍ଯ୍ୟନ୍ତ ଷ୍ଟ୍ରଗଲ କରି କରି ଚାଲିଛି ପ୍ରେମ ପାଇଁ, ଏପର୍ଯ୍ୟନ୍ତ ଗୋଟେ ସେଟିଂ ହେଇପାରୁନି। ଆଉ କହିଲା ପଢ଼ିବୁ ଏମଏ, ସିଏ ବିଏ, ଛୁଆ ଖେଲେବ କିଏ? ମୁଁ ଖେଳେଇ ପାରିବିନି ମୋ ଛୁଆକୁ, ତୁ ଆସି ଖେଳେଇବୁ। ଆରେ ଆଗେ ସେଟିଂ ହେବାକୁ ଦିଏ।
କେତେ ଯାଉଛୁ ତୁଇ କଲେଜ ପଢି, ବୟସ ବି ଯାଉଛେ ତୋର ତ ବଢି ଲୋ। ଯଦି ପଢବୁ ଏମଏ, ଯଦି ପଢବୁ ବିଏ, ଯଦି ପଢବୁ ଏମଏ ବିଏ ତ ଛୁଆ ଖେଲା ବାକି।
ଟେନସନ ପରେ ଟେନସନ, ମୋ ବିପି ବଢ଼ିଗଲାଣି। ମୁଁ ଭାଇ ଏଠି ରହିପାରିବିନି। ଚାଲନ୍ତୁ ଦେଖିବା ଆଉ ଗୋଟିଏ ଆଖଡ଼ା।
ତୁ କୋଉଠି ଅଛୁ ମୁଁ ଜାଣିନି, ମୋ କଥା ଶୁଣି ପାରୁଛୁ କି ନାହିଁ ତା ବି ଜାଣିନି, ହେଲେ ଥରୁଟିଏ ମୋ ସାମ୍ନାକୁ ଆସିଯା। ମୁଁ ଆଉ କେବେ ବି ତୋ ସାମ୍ନାକୁ ଆସିବିନି।
ତୁ ଜମା ବ୍ୟସ୍ତ ହନା ଜାନୁ, ମୁଁ ଯାଇକିରି ପହଞ୍ଚୁଛି। ଦର୍ଶକ ବନ୍ଧୁ, ଆପଣ ଖାଲି ଟିକିଏ ଅପେକ୍ଷା କରନ୍ତୁ, ମୁଁ ଖାଲି ଗଲି ଆଉ ଆସିଲି ଆଜ୍ଞା। ସର୍ଟ ବ୍ରେକ୍ ଦିଏ, ମୋ ଜାନୁ ମନ ଦୁଃଖ କଲାଣି, ମୁଁ ଯାଉଛି। ହଁ, ବିରତି ପରେ ଟିକଟକ୍ ଆଖଡ଼ାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଯାଉ ଯାଉ ଟିକେ ଲେଟ୍ ହେଇଗଲା। ମୋ ଗାର୍ଲଫ୍ରେଣ୍ଡ ସାଙ୍ଗେ ସାଙ୍ଗେ ରାତିରେ ଚାଟିଂ, ତାପରେ ସେଟିଂ, ଏବେ ପଳେଇଛି ଡେଟିଂ। ମୋ ମନ ବହୁତ ଦୁଃଖ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟିଏ ଆଖଡ଼ା।
ସେଇ ବର୍ଷା, ସେଇ ରାତି।
ଓ ସେଇ ବର୍ଷା ସେଇ ରାତି। ଆରେ ତୁ ତ ମୋ ଗାର୍ଲଫ୍ରେଣ୍ଡକୁ ନେଇଗଲୁ, ତାପରେ ବି ତୁ ମତେ ଏଇ ଯୋଉ ଗୀତ ବୋଲିକିରି କାହିଁକି ଜଳଉଛୁ ଧନ?
ସେଇ ବର୍ଷା, ସେଇ ରାତି, ମନେ ପଡ଼େ, ମନେ ପଡ଼େ।
ତୁ ତୋର ତୋ ବାଟରେ ରହିଯା, ମୋର ଆଉ ତୋ ସହିତ କିଛି ଜମାନା ଦରକାର ନାହିଁ। ମୁଁ ଚାଲିଲି ଆଉ ଗୋଟେ ଆଖଡ଼ା ଦେଖିବାକୁ।
तो ये लड़का है, अच्छा है। क्या बोलते रहे उसको?
Smart boy.
ଏ ବାବା, ଆଟା ମାଜି ସାଟାକ୍ଲି, ତୁମ ମୁଣ୍ଡ ଆଉ ଟେନସନ କର ନା, ଖାଲି ଇମୋସନ ଦେଖେଇ ଦେଖେଇକିରି ମୋ ଛାତିର ଯନ୍ତ୍ରଣା ବଢାନା ଭାଇ।
अरे तिच्या मायला, स्मार्ट बॉय।
ତୋତେ ରିକ୍ୱେଷ୍ଟ କରୁଛି, ଏମିତି ଆଉ ତୁ କହନା। ଆଉ ଗୋଟେ ଆଖଡ଼ା କ'ଣ ମୁଁ ଦେଖିବାକୁ ଚାହୁଁଛି।
ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି ଭାଙ୍ଗି ଯିବୁ। ତୁ ଯେମିତି ଜାଳିଦେଲୁ ମୋ ମନକୁ।
ହେ କୁଇନି, ହେ ଛୋଟ କୁଇନି, ତୁ ଆଉ ଏମିତିଆ ଗୀତ ଗାଆନା, ମୋ ମୁଣ୍ଡ ଖରାପ ହେଇଯାଉଛି। ହେଲେ ତୋ ପଛରେ ଯିଏ ଅଛନ୍ତି ଯୋଉ ମ୍ୟାଡ଼ାମ, ତାଙ୍କ ଗୀତ ଦେଖିକିରି ମୁଁ ବହୁତ ଖୁସି ଅଛି। ହେଲେ ମୋର ଏଇ ଯୋଉ ଅବସ୍ଥାକୁ ଖାଲି ଯଦି ଟିକେ କୋଉଠି ସେଟିଂ ଫେଟିଂ ହେଇଯାଆନ୍ତା ନା, ବିଶ୍ୱାସ କର, ଇଏ ଅଭାଗା ଚିନୁଟା ଆଜି ପୁରା ମାରାନ ଚକମା ଚୁର ପୁରା ହାଇଲାଇଟ୍ ହେଇଯାନ୍ତା।
ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି ଭାଙ୍ଗି ଯିବୁ। ତୁ ଯେମିତି ଜାଳିଦେଲୁ ମୋ ମନକୁ।
ତ ଜାଣିଛି ସେମିତି ସୁବିଧା କିଛି ମିଳିବନି, କାରଣ ମୋର ଏଇ ଯୋଉ ଚେହେରା ଆଉ ତମର କାଚ ମାର୍କା ଚେହେରା, ୟା ଭିତରେ ବହୁତ ଡିଷ୍ଟାନ୍ସ, ହେଇପାରିବନି କେବେ। ମୁଁ ଯା ଚାଲିଲି, ମୁଁ ଦେଖୁଛି ଆଉ ଜଣଙ୍କ ପାଖକୁ।
କଣ ହଉଛି ଏସବୁ?
ଖେଳ, ବାଘ ବଜାରୀ ଖେଳ।
ହଁ, ବାପାରେ ବାପା, ଇଏ ବାବୁଙ୍କର କି ଡାଇଲଗ ଦେଖ ଦେଖ, ଖେଳ ବାଘ ବଜାରୀ ଖେଳ।
ଖେଳ ବାଘ ବଜାରୀ ଖେଳ। ଛେଳି ଯେତେ ପାଦ ଆଗକୁ ଯାଉଥିବ, ବାଘ ଗୋଡ଼େଇ ଗୋଡ଼େଇ ତା ପିଛା।
ଆରେ ଭାଇ, ଏ ବାଘ ହେଇକି ତମେ ବିଲେଇ ଭଳିଆ ହସିଲେ କେମିତି କ'ଣ ହବ କହୁନା? ଜମା ପସନ୍ଦ ନୁହଁ ଆଜ୍ଞା। ଟିକଟକ କରୁଛ ଠିକ ଅଛି, ବାଘ କଥା କହିକି ତୁମେ ବିଲେଇ ଭଳିଆ ହସିବ କେମିତି ହବ? ଦେଖିବା ପରବର୍ତ୍ତୀ ଆଖଡ଼ାରେ କ'ଣ ଚାଲିଛି।
ନବ ଭାଇ ନବୀନା ହଗିଦବ।
ହଁ, ନବ ଭାଇ ନବୀନା ହଗି ଦବ। ଏ ବାବା, ହଗିବା ପାଇଁ ଲାଟିନ୍ ଅଛି ନା ଏ ବାଟରେ ଘାଟରେ ହଗିବ? ବହୁତ ବଡ଼ ବଡ଼ ପୁରା ବାହାଦୁରୀ କାମଟା କରିଛ ଯେ ଦେଶ ସ୍ୱାଧୀନ କରିଦେଇଛ, କି ଗର୍ବରେ ଛାତି ଫୁଲଉଛ। ଏମିତି କାହିଁକି ତମେ କରୁଛ କହିଲ?
ନବ ଭାଇ ନବୀନା ହଗିଦବ।
ନବ ଭାଇ ନବୀନା ହଗି ନମ। ହଁ, ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ନବ ଭାଇ ନବୀନା ହଗିଦବ।
କହିଲ ଝିଅ, ଇଏ ତମ ଭାଇମାନେ କରୁଥିଲେ ନବ ଭାଇ ନବୀନା ଠିକ ଅଛି, ହେଲେ ତମେ ସମସ୍ତଙ୍କ ଆଗରେ ନବ ଭାଇ ନବୀନା, ଇଏ କ'ଣ? ତମକୁ ଟିକେ ଖରାପ ଲାଗୁନି? ହଁ, ମୁଁ ଏସବୁ ରହିପାରିବିନି।
ନବ ଭାଇ ନବୀନା ହଗିଦବ।
ବହୁତ ଦେଖିବା ପାଇଁ ବହୁତ ବଢ଼ିଆ, ବହୁତ ସୁନ୍ଦର, କିନ୍ତୁ ଏଇ ଯେଉଁ ଜିନିଷ ନବ ଭାଇ ନବୀନ, ମୁଁ ତମକୁ କରିଦେଲି ମନା, ମୋର ଆଉ ଦରକାର ନାହିଁ ତମ ଭଳି ଝିଅ। ଆଜ୍ଞା, ଆପଣ ଆପଣଙ୍କ ବାଟରେ ରୁହନ୍ତୁ, ମୁଁ ଆଉ ଇଏ ଜାକମା ଜୋର ଭିତରେ ମୁଁ ରହିପାରିବିନି। ମୁଁ ଚାଲିଲି ଟ୍ରାକ୍ଟର ଦୁନିଆକୁ। ଭାଇ, ମୁଁ ବି ତମ ଭଳି ଦେଶୀ ଅଛି, ମୋର ବି ବଡି ଅଛି, ସବୁ ଅଛି, ହେଲେ ତମ ଯେଉଁ ମାନେ ଭଉଣୀ ସହିତ ମୋ ସହିତ ଟିକେ କନେକ୍ସନ୍ କରିଦିଅ ଆଉ ଟ୍ରାକ୍ଟରଟା ଟିକେ ଯୌତୁକରେ ଦେଇଦିଅ। ତମ ଭିଡ଼ିଓଟା ପୁରା ନଙ୍ଘା ଲାଗିଲା, ତମ ଭିଡ଼ିଓକୁ ଆଉ ତମର ଯେଉଁ ନିଶ ଆଉ ଚଷମା ପୁରା ବ୍ୟୁଟିଫୁଲ, ବିଶ୍ୱାସ କରନ୍ତୁ। ହେଲେ ଆପଣଙ୍କ ଇଏ ଟ୍ରାକ୍ଟର ଭିଡ଼ିଓ ଆପଣଙ୍କ ପାଖରେ ଥାଉ, ମୋର ଆଉ ଟ୍ରାକ୍ଟର ଦରକାର ନାହିଁ। ମୁଁ ଏବେ ଚାଲିଲି ଆଉ ଗୋଟେ ନୂଆ ଆଖଡ଼ାକୁ।
କମେଣ୍ଟ ମାରି ଚର୍ଚ୍ଚାକୁ ଆସନ୍ତି, ଧରା ପଡ଼ନ୍ତି, ମାଡ଼ ଖାଆନ୍ତି, ଗାଳି ହୁଏ, ଫୌଜଦାରୀ ହୁଏ, କେସ୍ ହୁଏ, ତାପରେ ବି ଆପଣ ସେଇ ଘଟଣା ଘଟାନ୍ତି।
ମୁଁ ତ ଭାବିଛି କମେଣ୍ଟ ମାରିକି ଗିନିଜ୍ ବୁକ୍ ରେକର୍ଡ କରିବି।
ହଁ, କ'ଣ କମେଣ୍ଟ ମାଇଲେ ଏମିତି ଅବସ୍ଥା ହେବାକୁ ପଡ଼େ? ନାଇଁ, ମୋ ଖେଳ ଅଲଗା ପ୍ରକାରେ। ମଣି, ତମେ ଭଲ ଦେଖାଯାଉଛ। ଏଇ ଯେଉଁ କମେଣ୍ଟ ସବୁ, ଏ ଛୋଟ ପିଲା, ତମେ ଏମିତି କମେଣ୍ଟ କରିବା କଥା ନୁହଁ। ତମେ କାହିଁକି କମେଣ୍ଟ କରୁଛ? କମେଣ୍ଟ କଲେ ତମ ପାଇଁ ମାଡ଼ ଗାଳି ସବୁ ଅଛି ଗୁଗୁନୁ। ଆଉ କମେଣ୍ଟ କରିବନି, କମେଣ୍ଟ କରିବା ହେଉଛି ମହାପାପ।
ମୁଁ ତ ଭାବିଛି କମେଣ୍ଟ ମାରିକି ଗିନିଜ୍ ବୁକ୍ ରେକର୍ଡ କରିବି।
କ'ଣ ସବୁ ଆପଣ କମେଣ୍ଟ ମାରନ୍ତି?
ବିଭିନ୍ନ ପ୍ରକାର କମେଣ୍ଟ, କ'ଣ ଲାଗୁଛି ଓ କି।
ଛାଡ଼ନ୍ତୁ ମ, ତମେ କମେଣ୍ଟ କର କି ଯାହା କର, ମୁଁ ମୋର ଚାଲିଲି। ମୋ ଶ୍ୱଶୁର କାହିଁ ମୋତେ ଟିକେ ଖୋଜ ଖବର କରିଛନ୍ତି ଆଜି ଏ ଯେଉଁ ବେଶରେ, ମୁଁ ଟିକେ ଯାଉ ତାଙ୍କୁ ଟିକେ ଦେଖା କରିଦେଇକିରି ଆସେ।
ବହୁତ ଭଲ ହେଲା।
ହେଁ, ଏ ଶ୍ୱଶୁର ମହାଶୟ, ତମେ ଏମିତି ଏଇ ଯେଉଁ ୟା ଭିତରେ ଭଦ୍ରମୁଖା ତଳେ ଏଇ ଯେଉଁ ଭେଲିଆନ ଭଏସ, ମୋତେ ବହୁତ ଡର ମାରିଲାଣି। ମୁଁ ଆଉ ଏଠି ରହିପାରିବିନି। ତମ ଝିଅ ତ ରାଜି ହଉନି, ମୁଁ କାହିଁ ଏଠି ଠିଆ ହେଇକିରି ତମ ଟେନସନ୍ ଦେବି? ହେଲା, ବହୁତ ଭଲ ହେଲା।
ହେଲା, ବହୁତ ଭଲ ହେଲା। ଏ ବାଦଲ ଛୋଟରାୟ ଗୋଟେ ବିଷର ବଳୟ। ସେ ବଳୟ ଭିତରକୁ ଥରେ ଯିଏ ପଶି ଆସେ, ସିଏ ଆଉ ବାହାରି
ଆପଣଙ୍କ ପାଖରେ ମୁଁ ବିଦାୟ ନେଉଛି। ଆପଣଙ୍କ ଝିଅକୁ ଆପଣଙ୍କ ପାଖରେ ରଖିଦିଅନ୍ତୁ। ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଖଟି କରିବି, ମୋର ଆଉ ବାହା ହେବାର ଇଚ୍ଛା ନାହିଁ।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ କଥା ହେଉଥିଲେ ଚୁପ୍ ଚୁପ୍। ଆଲୋ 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 ଆ ଖାଇବା ଆମେ।
ହଇରେ ସାଙ୍ଗମାନେ, ତମକୁ ଟିକେ ଖରାପ ଲାଗୁନି? ବାପା ପକେଟରୁ ପଇସା ଆଣିକିରି କହୁଛ ଆଲୋ ଆ ଖାଇବା ଗୁପୁଚୁପୁ। ମୋର ସାର୍ ଟେଣ୍ଟ ଫେଣ୍ଟ ସବୁ ବାନ୍ଧି ଦେଇଛି, ବାହାଘର ଠିକ୍ ହେଇପାରିନି ବୋଲି ମୋର ଟେନସନ୍। ମୋ କଥା କେହି ବୁଝିପାରୁନି। ଆଲୋ ଆ ଖାଇବା ଗୁପୁଚୁପୁ, ଗୁପୁଚୁପୁ ମାନେ ତମର ଦୋକାନ ଅଛି।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ, ଆମେ କଥା ହେଉଥିଲେ ଚୁପ୍ ଚୁପ୍। ଆଲୋ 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 ଆ ଖାଇବା ଆମେ।
ସାଙ୍ଗମାନେ, ତମେ ଗୁପଚୁପ ଖାଇବା ପାଇଁ ଯାହାକୁ ଡାକୁଛ ଡାକ, ମୋର ଆଉ ଏତେ ସମୟ ରହିବାର ନାହିଁ, ମୁଁ ଚାଲିଲି ଆଜ୍ଞା। ନେଇଯିବା ଗୋଟେ ସର୍ଟ ବ୍ରେକ୍। ବିରତି ପରେ ଟିକଟକ ଆଖଡ଼ାକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜ୍ଞା ହଁ, ଆପଣଙ୍କ ହାତରେ ଅଛି ମୋବାଇଲ। ଯଦି ଆମ ଟିକଟକ ଆଖଡ଼ାରେ ଆପଣ ଯୋଗ ଦେବାକୁ ଚାହୁଁଛନ୍ତି, ନିଜ ଭିଡ଼ିଓକୁ ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିଦିଅନ୍ତୁ। ହେଲା, ତେବେ ଚାଲନ୍ତୁ ଦେଖିନେବା ଆଉ ଗୋଟେ ଆଖଡ଼ା।
आपका बच्चा पढ़ने में बहुत ज्यादा कमजोर है।
लिखने में कैसा है?
लिखने में तो और भी ज्यादा बेकार है।
ହଁ, ଓ ଦିଦି, ଏ ଛୋଟ ପିଲା, ମୋର ତ ଏପର୍ଯ୍ୟନ୍ତ ବାହାଘର ହେଇନି, ମୂଳରୁ ପୁଅ ନାହିଁ, ପୁଣି ତା ନାଁ ହେଉଛି ଗୋପାଳିଆ। ମୋର ତ ବାହାଘର ନାହିଁ, ମୁଁ କାହିଁ ଏତେ ଚିନ୍ତା କରିବି? ପୁଅ ଡକ୍ଟର ହବ କି ଓକିଲ ହବ କି ଟିକଟକ ବୟ ହବ, କିଏ ଜାଣିଛି ସେ କଥା?
लिखने में तो और भी ज्यादा बेकार है। मतलब उसको अपनी खुद की राइटिंग की समझ में नहीं आती है।
अरे वाह, मेरा बच्चा डॉक्टर बनेगा।
ଏଇ, ତମ ବଚା ପାଠ ପଢ଼ାରେ କମ ଅଛି, ମୋ ବଚା ଥିଲେ ତମର କ'ଣ ଅସୁବିଧା ହେଉଛି? ଆଉ ରଖ ମ ତମ ଭିଡ଼ିଓ। ଚାଲନ୍ତୁ ଯିବା ଆଉ ଗୋଟେ ଆଖଡ଼ା ଦେଖିବାକୁ।
मैं 15 मिनट तक अपनी सांस रोक सकता हूँ, मौत को छू के टक से वापस आ सकता हूँ।
ଆଜ୍ଞା, ଆପଣଙ୍କ ଆକ୍ଟିଂ ପୁରା ନୱାଜୁଦ୍ଦିନ ସିଦ୍ଦିକି ପୁରା ଫେଲ୍ ମାରିଯିବ, ବିଶ୍ୱାସ କରନ୍ତୁ। ଆପଣଙ୍କ ଆଖି ଦେଖିଲେ ନା, ମାନେ ଯଦି ବଲିଉଡ଼ ଡାଇରେକ୍ଟର କିଏ ଦେଖିବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ସିଲେକ୍ସନ୍ କରିଦେବ। ଆଉ ଯଦି ମୁଁ ତ ଏବେ ବାହାଘର ଟେନସନରେ ଆଜ୍ଞା ଅଛି, ପରେ କେତେବେଳେ ମୋତେ ଯେତେବେଳେ ସମୟ ହେବ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ଯାଇ ଆକ୍ଟିଂର କ୍ଲାସ୍ ନେବି।
मैं 15 मिनट तक अपनी सांस रोक सकता हूँ, मौत को छू के टक से वापस आ सकता हूँ। टेंशन नहीं लेने का, पहुंचा दूंगा वहां तक, वापस आना तेरा काम है।
ଓହୋ, କ୍ଲାସ୍ ନେବିନି, ମୁଁ ନିଜେ ଯାଇକିରି ଆକ୍ଟିଂ ଶିଖିବି, ବୁଝିଲେ ଆଜ୍ଞା? ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଥିଲି ମୁଁ ମନାଇ, ନେଲୁ ତୁ ମନେଇ, ଦୁଇ ମନ ମିଶିଗଲା।
ଥିଲି ମୁଁ ମନେଇ, ନା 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 ନା। ଦିଦି, ତମର ଯୋଉ ଡ୍ୟାନ୍ସ ନା ପୁରା ବହୁତ ବଢ଼ିଆ ହେଇଛି, ପୁରା ବୋବାଲ ହେଇଛି। ମୋ ଇଚ୍ଛା ହେଉଛି ତମ ପାଖକୁ ଯାଇକିରି ତମ ସହିତ ପଦେ କଥା ହେବା ପାଇଁ।
ଥିଲି ମୁଁ ମନାଇ, ନେଲୁ ତୁ ମନେଇ, ଦୁଇ ମନ ମିଶିଗଲା। ବାଟ ଚାଲୁ ଚାଲୁ ତୋରି ପାଖରେ ପାଦ ମୋର ଖସିଗଲା।
ମୋର ତ ସ୍ୱୟଂବର ଚାଲିଛି, ମୋ ପାଖରେ ଟାଇମ୍ ନାହିଁ। ତମେ ସେମିତି ନାଚୁଥାଅ, ଏମିତି ଖୁସିରେ ଥାଅ। ଏବେ ଚାଲନ୍ତୁ ଦେଖିନେବା ଆଉ ଗୋଟେ ଆଖଡ଼ା।
तेरे हाथ में तेरा हाथ हो, सारी जन्नतें मेरे साथ हो, तू जो पास हो।
ପ୍ଲିଜ୍, ଏତେ ଇମୋସନାଲ ହେଲେ ଚଳିବ କେମିତି? ଆରେ ମୋତେ ଲାଗୁଛି ତମେ ଆଗରୁ କୋଉଠି ସେଟିଂ ହେଇଯାଇଛ। ମୋର କ'ଣ ଇଚ୍ଛା ନଥିଲା ତମ ସହିତ କଥା ପଦେ ହେବା ପାଇଁ, ହେଲେ ତମେ ତ ଚାହିଁଲନି।
तेरे हाथ में तेरा हाथ हो, सारी जन्नतें मेरे साथ हो, तू जो पास हो।
ତମେ ଯାଅ ତମ ବାଟରେ, ମୋର କିଛି ଆବଶ୍ୟକ ନାହିଁ। ମୁଁ ରହିଗଲି। ମୋ ମାଇଣ୍ଡକୁ ସେଟିଂ କରିବା ପାଇଁ ମୁଁ ଚାଲିଲି ଆଉ ଗୋଟେ ଆଖଡ଼ା ଦେଖିବାକୁ।
ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି, ରାଘବେ, ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି। ଆଉ କହିଲୁନୁ କାଳି ଝୁମୁରୁ ଝୁମୁରୁ ତୋର ବେକ ବେକ ହାର।
ତୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି, ଏତେ ଫୁଲେଇ ହଉ।
ଗୀତ ବୋଲିବେ, ବାହାଘର ଏପର୍ଯ୍ୟନ୍ତ ହେଇନି, ରାଣୀ ଝୁମୁରୁ ଝୁମୁରୁ। ଯାକ୍, ବାହାଘର ହେଲେ ନାଚିବୁ। ବେକାର କଥାବାର୍ତ୍ତା କରନା। ମୁଁ ଚାଲିଲି ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ।
ଯୁଆଡ଼େ ମୁଁ ଯାଏ ଆଜି ତମକୁ ଖୋଜେ, ତମରି ପାଇଁ ମନ ବଞ୍ଜାରା।
ମୋର ଯୋଉ ଅବସ୍ଥା ଭାଇ, ତମର ବି ସେଇ ଅବସ୍ଥା। ହଉ ଠିକ ଅଛି, ତମେ ତମର ଖୋଜ, ମୁଁ ବି ଖୋଜୁଛି। ହେଲେ କିନ୍ତୁ ଖୋଜିଲା ବେଳେ ଏଇ ଯୋଉ ଜ୍ୟାକେଟ ଫ୍ୟାକେଟ ବ୍ଲେଜର ଫ୍ଲେଜର ସବୁ ଉପରକୁ ଯୋଉ ଫୋପାଡୁଛ, ସେଠିକି କାହିଁ ଫୋପାଡୁଛ? କ'ଣ ପାରା ପିନ୍ଧିବ? ଆଁ?
ମୁଁ ଯାଏ ଆଜି ତମକୁ ଖୋଜେ, ତମରି ପାଇଁ ମନ ବଞ୍ଜାରା ସାଜେ।
ଆରେ ଭାଇ, ପ୍ରେମ କରୁଛ ମାନୁଛି, କିନ୍ତୁ ଏଭଳି ପରିସ୍ଥିତି ହବା ଠିକ ନୁହଁ। ତମେ ଖୋଜ, ମୁଁ ଖୋଜୁଛି।
ସୋନି ଗଲା, ମୁନି ଗଲା, ଶିଲା ବି ଚାଲିଗଲା।
3 ମାସରେ ତିନି ମାଣ୍ଡୁକୁ ମଙ୍ଗୁଳି ପଟେଇ ନେଲା।
ଆରେ ଭାଇ, ମୁଁ ତ ବହୁତ ଥର ଖୋଜୁଛି, ହେଲେ ମୋ ପାଇଁ ଗୋଟା କେହି ନାହାନ୍ତି। ଏ ତମର ଏଇ ଯୋଉ ଗୁଲୁଗୁଲିଆ ଚେହେରା ଆଉ ଯୋଉ ବ୍ଲାକ୍ ଡାଇମଣ୍ଡ ଆଖି, ଏ ଚେହେରାକୁ ଦେଖିକି ତିନି ତିନି ଜଣ ଝିଅ ତମକୁ ଅନେଇଛନ୍ତି।
3 ମାସରେ ତିନି ମାଣ୍ଡୁକୁ ମକରା ପଟେଇ ନେଲା। ମତେ ରାତି ଅଧରେ, ମତେ ରାତି ଅଧରେ ନିଦ।
ମୋର ଇଏ ସ୍ୱୟଂବରଟା ଅଧାରେ ରହିଗଲା ମତେ ଲାଗୁଛି, ଆଉ ଏଠି ରହିପାରିବିନି। ମୁଁ ଯାଉଛି ନୂଆ ଆଖଡ଼ା ଦେଖିବି।
ତୁ ତ ଠକ ବେପାରୀ, ଖୋଜୁ ସୁନ୍ଦରୀ, ଖଣ୍ଡିଆ ସାଇକଲ ଧରି।
ତମେ କୋଉ ବେପାରୀ କି ଚଷମା ପିନ୍ଧି ଦେଇକିରି, ଗାମୁଛା ଧରି ଦେଇକିରି ସୁନ୍ଦରୀ ତମେ ଦିଅ, ମୁଁ ନୂଆ ବେପାରୀ। ତମେ କୋଉ ବେପାରୀ? ହଁ ଭାଇ।
ତୁ ତ ଠକ ବେପାରୀ, ଖୋଜୁ ସୁନ୍ଦରୀ, ଖଣ୍ଡିଆ ସାଇକଲ ଧରି।
ତମ ଭଣ୍ଡା ବିକିବ କି କୁହ ସୁନ୍ଦରୀ, ମୁଁ ନୂଆ ବେପାରୀ ଛୁଆ। Hello hello hello.
ତମ ବେପାରକୁ ତମ ପାଖରେ ରଖ, ମୋର ତ ଆଉ ଏଠି ରହିବାର ନାହିଁ। ମୁଁ ଚାଲିଲି, ଆଉ ଗୋଟେ ଆଖଡ଼ା ଦେଖିବି।
ମୁଁ କଲିକତାରେ ରହେ ସାର୍, ମୋ ସ୍ତ୍ରୀ
ମାନେ you established in Calcutta?
English କହ ନା ବେ।
ଏ ଏଠି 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 ଏଠି। ମୁଁ ତ କଥାଟା କହୁଛି, ଦାନ୍ତ କାହିଁ ଦେଖାଉଛୁ?
ଭାବୁଥିଲି ଏଇଠି ତିନି ଜଣ ସୁନ୍ଦରୀ ଅଛନ୍ତି, ଗୋଟା ଚାନ୍ସ ମିଳିଯିବ। ହେଲେ କ'ଣ ହବ, ଇଏ ଜଣେ ଇଂଲିଶ ଖାଇକିରି ଚୋବା ଛଡ଼େଇକିରି, ଚପା ଛଡ଼େଇକିରି, ଖଦର କାଢ଼ିକିରି ଫୋପାଡୁଛି, ଆଉ ଗୋଟା ଓଡ଼ିଆ କହିପାରୁନି ଠିକ୍ ସେ। ଆଉ ମୋର ଇଏ ସବୁ ଇଏ ସୁନ୍ଦରୀ ମୋର ଦରକାର ନାହିଁ, ମୋ ସ୍ୱୟଂବର ଅଧାରେ ରହିଯାଉ। ଆଜ୍ଞା, ଦେଖାହବ ପୁଣି ନେକ୍ସଟ ଅଧ୍ୟାୟ ବେଳକୁ, ରହିଲି। ହେଲେ କିନ୍ତୁ ଆପଣ ଭିଡ଼ିଓ ପଠାଇବା ପାଇଁ ଭୁଲିବେନି। ଆମ ନମ୍ବରଟି ହେଲା 7326874339। ରହିଲି, ନମସ୍କାର, ଜୟ ଜଗନ୍ନାଥ।